ଅର୍ଥ ସାଜିଛି ବାଧକ। ଘରେ ରୋଜଗାରିଆ ପୁଅ ଥିଲା ରଞ୍ଜନ। ଦିଲ୍ଲୀରେ ଦାଦନ ଖଟି ଯାହା କିଛି ରୋଜଗାର କରୁଥିଲା, ସେଠାରେ ନିଜେ ଚଳିବା ସହିତ ଗାଁରେ ଥିବା ବୁଢ଼ା ବାପା ମାଆଙ୍କ ପାଖକୁ ଟଙ୍କା ପଠାଇଲେ ଘର ଚଳୁଥିଲା। କିନ୍ତୁ ସେହି ରୋଜଗାରିଆ ପୁଅ ଏବେ ରୋଗଗ୍ରସ୍ତ ଓ ଶଯ୍ୟାଶାୟୀ। ବୁଢ଼ା ବାପା ମାଆଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରୋଜଗାରିଆ ପୁଅକୁ ସୁସ୍ଥ କରିବା ପାଇଁ ସମସ୍ତ ସମ୍ବଳ ଖର୍ଚ୍ଚ କରିସାରିଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ବାପା ମା ଏବେ ସମ୍ବଳ ଶୂନ୍ୟ। ପୁଅର ଅଧିକ ଚିକିତ୍ସା ପାଇଁ କାଣି କଉଡ଼ିଟିଏ ପାଖରେ ନାହିଁ। ରୋଜଗାରିଆ ପୁଅକୁ ବଞ୍ଚାଇବା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ସ୍ୱତନ୍ତ୍ର ରିପୋର୍ଟ। ବାଲିଆପାଳ ବ୍ଲକ ଇଟାପଟୁଆ ଗ୍ରାମର ଭାନୁଚରଣ ଦାସଙ୍କ ପୁଅ ରଞ୍ଜନ କୁମାର ଦାସ, ବୟସ ମାତ୍ର 31। ଆଖିରେ ଆଖିଏ ସ୍ୱପ୍ନ ତଥା ପରିବାରର ଆର୍ଥିକ ଅନାଟନକୁ ଦୃଷ୍ଟିରେ ରଖି ରୋଜଗାର ଆଶାରେ ଦିଲ୍ଲୀ ଗଲେ ଦାଦନ ଖଟିବାକୁ। ସେଠାରେ କାମ କରି ଯେତିକି ରୋଜଗାର କଲେ, ସେଠାରେ ଚଳିବା ପାଇଁ ନିଜ ବାପା ମାଆଙ୍କ ପାଖକୁ ମାସକୁ ମାସ ଅର୍ଥ ପଠାଉଥିଲେ। ଫଳରେ ସଂସାର ସୁଖରେ ଚାଲିଥିବା ବେଳେ ହଠାତ୍ ଦେଖାଦେଲା କଳା ବାଦଲ। ଦୀର୍ଘ ଦିନରୁ ରଞ୍ଜନଙ୍କର ହୋଇଥିବା ଟ୍ୟୁମରଟି ବଡ଼ ହେବାକୁ ଲାଗିଲା। ଡାକ୍ତରଙ୍କଠାରେ ଟେଷ୍ଟ ହେବାରୁ ଟ୍ୟୁମରଟି କ୍ୟାନ୍ସର ଆଡ଼କୁ ଗତି କରୁଥିବା ଜଣାପଡ଼ିଥିଲା। ଫଳରେ ରଞ୍ଜନ ଓ ପରିବାର ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। ଏପରି ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ପାଖରେ ନଥିବା ବେଳେ ରୋଜଗାରିଆ ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ ପାଖରେ ଥିବା ବନ୍ଧୁବାନ୍ଧବ ଓ ନିଜେ ପାଖାପାଖି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ ମଧ୍ୟ ଚିକିତ୍ସା ନିମନ୍ତେ ଆହୁରି ଅଧିକ ଟଙ୍କାର ଆବଶ୍ୟକତା ଥିବା ବେଳେ ଆଉ ପାଖରେ ନାହିଁ ଅର୍ଥ। 2016 ମସିହାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସାରେ ଆବଶ୍ୟକ ଥିବା ସମସ୍ତ ଯୋଗାଡ଼ ଅର୍ଥ କରିପାରୁନାହାନ୍ତି ବାପା ମା। ଫଳରେ ଚିକିତ୍ସା ଅଭାବରୁ ରଞ୍ଜନଙ୍କ ଦେହ ବିଗିଡ଼ିବାରେ ଲାଗିଥିବା ବେଳେ ରଞ୍ଜନ ଏବେ ଶଯ୍ୟାଶାୟୀ ହୋଇଥିବାରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମା ସରକାର ତଥା ବଦାନ୍ୟ ବ୍ୟକ୍ତିଙ୍କଠାରେ ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ରଞ୍ଜନଙ୍କୁ ସହଯୋଗର ହାତ ବଢ଼ାନ୍ତି କିମ୍ବା ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ଓ ଗୁଗୁଲ ପେ ନମ୍ବରରେ ସହାୟତା ପଠାଇବାକୁ ଅନୁରୋଧ। ନମ୍ବରଟି ହେଲା 9650529499। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଭାନୁଚରଣ ଦାସ, ଘର ଇଟାପଟୁଆ ଗ୍ରାମରେ। ମୋର ପୁଅ ରଞ୍ଜନ କୁମାର ଦାସ, ସେ ବାହାରକୁ କାମ କରିବା ପାଇଁ କମ୍ପାନୀରେ ଯାଇଥିଲା। ତାକୁ ଟ୍ୟୁମର କ୍ୟାନ୍ସର ବାହାରେ ରହିବା ଫଳର ସେଇ ବାହାରେ ତାକୁ ଟ୍ୟୁମର କ୍ୟାନ୍ସର ହେଲା। ସେ ରୋଜଗାରିଆ ପୁଅ ମୋର ବର୍ତ୍ତମାନ ପଡ଼ି ରହିଛି। ଆମେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଜମି ଗୋରୁ ଗାଈ ବିକ୍ରି ଖରିଦି କରି, ବନ୍ଧୁବାନ୍ଧବ ପାଖରୁ ଧାର କରଜ କରି ଆଉ ମୋର ସକ୍ଷମ ନାହିଁ ତାକୁ ଆଉ ଭଲ ବଡ଼ ଡାକ୍ତର ପାଖରେ ଦେଖିବା ପାଇଁ। ତେଣୁ କୌଣସି ବଦାନ୍ୟ ବ୍ୟକ୍ତି ବା ସରକାରଙ୍କ ବାହାଦୁରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ମୋ ଛୁଆକୁ ନେଇ ମୁଁ ବଡ଼ ଡାକ୍ତର ପାଖରେ ଦେଖି ମୁଁ ତାକୁ ଆରୋଗ୍ୟ କରିପାରିବି। ମୋର ଏତିକି ଅନୁରୋଧ। ମୁଁ ଆଉ ବେଶୀ କିଛି କହିପାରୁନି। ମୁଁ କହିବା ପାଇଁ ମୋ କଣ୍ଠ ରୁଦ୍ଧ ହେଇ ଆସୁଛି।
ମାଉସୀ, ଆପଣ ପରିଚୟ ଟିକେ ଦିଅ।
ଜୟନ୍ତୀ ଦାସ।
କ'ଣ ସମସ୍ୟା ଯେ ପୁଅ, ଆପଣଙ୍କ ପୁଅ ରଞ୍ଜନର କ'ଣ ହେଇଛି, ଅସୁସ୍ଥ କ'ଣ ହେଇଛି, କ'ଣ ସ୍ୱାସ୍ଥ୍ୟ ବାବଦରେ କ'ଣ କୁହନ୍ତୁ।
ପାଠ ପଢ଼ା ଛାଡ଼ିକି ଛୁଆ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ବାହାରକୁ ଗଲା। ବାହାରେ ସେଠି ଟ୍ୟୁମର୍ ହେଇକି କ୍ୟାନ୍ସର ଆଡ଼କୁ ନେଲା। ସେଠି ଦିଲ୍ଲୀ ଉପରେ ବି ଚିକିତ୍ସା ହେଲା, ଯାହା ପଇସା ସଂଗ୍ରହ କରିକି ଆଉ ଘର କତିକି ଆଇଲା। ଘର କତିରୁ ବି ଘର କତିରୁ ଫେର ପଇସା ପତ୍ର ଯାହା ଗୋରୁ ଗାଈ ବିକିକି, ସବୁ ଜମିବାଡ଼ି ବିକିକି ଛୁଆକୁ ଭଲ କଲେ। ଭଲ ଆଉ ହେଲାନି। ଘର କତିର ଆଉ କିଛି ସମ୍ବଳ ନାହିଁ ଆମ କତିର। ଯଦି କେହି ସାହାଯ୍ୟ କରନ୍ତେ, ଆମେ ଟିକେ ଛୁଆକୁ ଭଲ କରିପାରନ୍ତେ ବଡ଼ ଡାକ୍ତରକୁ ନେଇକି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଆଜ୍ଞା ଦୈତାରୀ ନାୟକ, ଘର କାଳନ୍ଦା।
କ'ଣ କହିବେ, ଏଇ ଯେ ରଞ୍ଜନର ଯେଉଁ ଆପଣଙ୍କର ଇଟାପଟ ଗ୍ରାମର ଯେଉଁ ରଞ୍ଜନ ଦାସ ଯେଉଁ ଟ୍ୟୁମର କ୍ୟାନ୍ସରରେ ପୀଡ଼ିତ, ତାଙ୍କ ବାବଦରେ କ'ଣ କହିବେ?
ଆଜ୍ଞା, ସିଏ ରଞ୍ଜନ ଦାସ, ପିତା ଭାନୁଚରଣ ଦାସ, BPL ପରିବାର ଲୋକ, ବହୁତ ଗରିବ। ଛୋଟ ପିଲା ମୁଁ ସିଏ ଯାଇକି ସେ ପିଲାଟା ବାହାର ଖାଟୁଥିଲା। ଭଗବାନଙ୍କର ଲୀଳା ଯେ ଆଜି ତାକୁ ଟ୍ୟୁମର୍ କ୍ୟାନ୍ସର ହେଇଛି। ତେଣୁ ତା ବାପ 10-12 ଲକ୍ଷ କି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାନି।
ଜମିବାଡ଼ି, ଗୋରୁ ଗାଈ, ବନ୍ଧୁବାନ୍ଧବଠୁ ଆରମ୍ଭ କରି ଯେତେ ସାହାଯ୍ୟ କରିଛନ୍ତି, ସେ ବହୁତ ପଇସା ଖର୍ଚ୍ଚ କରିସାରିଲାଣି, କିନ୍ତୁ ସେ ପିଲାଟି ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହୋଇନାହିଁ। ତେଣୁ ମୁଁ ପ୍ରଶାସନ କି ସରକାରଙ୍କୁ ଆବେଦନ କରୁଛି, ସେମାନେ ଯଦି କିଛି ସାହାଯ୍ୟ ଦିଅନ୍ତି ତାହେଲେ ରଞ୍ଜନ ହୁଏତ ଭଲ ହୋଇ ପୁଣି ଥରେ ସେଇ ବାହାରକୁ ଯାଇ ପରିବାର ପୋଷଣ କରିବାରେ ସକ୍ଷମ ହେବ।